ଉପର ମୁଣ୍ଡରେ ଭୟଙ୍କର ବର୍ଷା। ନ୍ୟୁଜ୍ ପରବର୍ତ୍ତୀ ପ୍ରସଙ୍ଗ। ବିଶେଷ କରି ପଶ୍ଚିମବଙ୍ଗ ଗାଙ୍ଗେୟ ଉପତ୍ୟକା ଓ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଲଘୁଚାପ କ୍ଷେତ୍ର ସକ୍ରିୟ ରହିଛି। ଆଉ ଏ ନିକଟରେ ଆଉ ଗୋଟିଏ ଘୂର୍ଣ୍ଣିବଳୟ ବି ସକ୍ରିୟ ଅଛି, ଯାହାର ପ୍ରଭାବରେ ରାଜ୍ୟର ଅଧିକାଂଶ ସ୍ଥାନରେ ବର୍ଷା ହୋଇପାରେ। ଉତ୍ତର ପଶ୍ଚିମ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଆଜି ଅତି ପ୍ରବଳ ବର୍ଷା ନେଇ ମୟୂରଭଞ୍ଜକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। କିଛି କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ବି ହୋଇପାରେ। ଏ ସମୟରେ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବି ବହିପାରେ। ବିଜୁଳି ଘଡ଼ଘଡ଼ି ସହ ବର୍ଷା ପାଇଁ 10 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଏପରି କାଲି ବିଜୁଳି ଘଡ଼ଘଡ଼ି ସହ ବର୍ଷା ପାଇଁ 15ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। କିନ୍ତୁ 10 ତାରିଖରୁ ବର୍ଷାର ପରିମାଣ କମିବା ଆଶା କରାଯାଉଛି। ଏବଂ ସେ ଭିତରେ ଯେଉଁ ଉପର ମୁଣ୍ଡ ରହିଛି, ତାପରେ ସାଧାରଣ ଭାବରେ ଆମର ନଜର ରହିଥାଏ। ଉପର ମୁଣ୍ଡରେ ଯେ ବର୍ଷାର ମାତ୍ରା ଓଡ଼ିଶା ଏବଂ ଏହାର ନଦୀଗୁଡ଼ିକ ଉପରେ ଯଥେଷ୍ଟ ପ୍ରଭାବ ପକାଇଥାଏ। ଉପର ମୁଣ୍ଡରେ ଯେଉଁଭଳି ଆଶଙ୍କା କରାଯାଉଛି, ବର୍ଷାର ମାତ୍ରା ଅଧିକ ରହିବ। ଖାସ୍ କରି ଯେଉଁ ଉତ୍ତର ଓଡ଼ିଶାର ଯେଉଁ ଜିଲ୍ଲାଗୁଡ଼ିକ ରହିଛି, ପଶ୍ଚିମ ଓଡ଼ିଶାର ଯେଉଁ ଜିଲ୍ଲାଗୁଡ଼ିକ ରହିଛି, ସେଠି ପ୍ରବଳ ବର୍ଷାର ସମ୍ଭାବନା କଥା କୁହାଯାଉଛି ଏବଂ ତାର ପାର୍ଶ୍ୱବର୍ତ୍ତୀ ଯେଉଁ ରାଜ୍ୟଗୁଡ଼ିକ ରହିଛି, ସେଠି ମଧ୍ୟ ବର୍ଷାର ମାତ୍ରା ଖୁବ୍ ବଢ଼ିବା ଆଶଙ୍କା କରାଯାଉଛି।
ଗତ 24 ଘଣ୍ଟାରେ ଅଧିକାଂଶ ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବା ସହିତ କିଛି କିଛି ସ୍ଥାନରେ ପ୍ରବଳ ବର୍ଷା ବି ରେକର୍ଡ଼ କରାଯାଇଛି। ସର୍ବାଧିକ ବର୍ଷା ରେକର୍ଡ଼ କରାଯାଇଛି ମୟୂରଭଞ୍ଜ ଜିଲ୍ଲାରେ 115 ମିଲିମିଟର। ଆଉ ଯଦି ଦେଖିବା, ଗୋଟିଏ ଲୋ ପ୍ରେସର ଏରିଆ ଏବେ ବି ଗାଞ୍ଜେଟିକ୍ ୱେଷ୍ଟବେଙ୍ଗଲ ଉପରେ ରହିଛି, ଯେଉଁଟାର କି ସର୍କୁଲେସନର ଆସୋସିଏଟେଡ୍ ସର୍କୁଲେସନର ହାଇଟ୍ ରହିଛି 7.6 kilometre above mean sea level। ଆଉ ସିଷ୍ଟମଟି ଆଗାମୀ 2 ଦିନ ମଧ୍ୟରେ ସ୍ଲୋଲି ମୁଭ୍ କରିବ ୱେଷ୍ଟ ନର୍ଥ ୱେଷ୍ଟୱାର୍ଡ଼, ଝାଡ଼ଖଣ୍ଡ ଆଉ ନର୍ଥ ଛତିଶଗଡ଼ ହୋଇକି, ଯାହାଫଳରେ କି ଆମ ରାଜ୍ୟରେ କିଛି କିଛି ସ୍ଥାନରେ କି ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବା ସମ୍ଭାବନା ରହିଛି। ତା ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା ବି ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେବାର ସମ୍ଭାବନା ଅଛି। ଆଗାମୀ 24 ଘଣ୍ଟାରେ ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବା ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ଗୋଟେ କିମ୍ବା ଦୁଇଟା ସ୍ଥାନରେ ମୟୂରଭଞ୍ଜ ଜିଲ୍ଲାରେ। ତା ସହିତ ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେବାର ସମ୍ଭାବନା ରହିଛି, ଯେମିତିକି ସୁନ୍ଦରଗଡ଼, କେଉଁଝର, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ସୋନପୁର, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ ଜିଲ୍ଲାରେ, ଯେଉଁଟାରେ କି ଆମର ପୁରା ନର୍ଥ ଓଡ଼ିଶାରେ, ନର୍ଥ ଓଡ଼ିଶା ଆଉ ନର୍ଥ କୋଷ୍ଟାଲ ଓଡ଼ିଶାରେ ଜିଲ୍ଲା ଗୁଡ଼ିକରେ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ବି ହେବାର ସମ୍ଭାବନା ରହିଛି। ତା ଯେତେବେଳେ ବିଜୁଳି ଘଡ଼ଘଡ଼ି ଟାଇମ୍ରେ ଝଟକା ପବନ 30ରୁ 40 କିଲୋମିଟର ପର ଆୱାରରେ ରହିବାର ସମ୍ଭାବନା ଅଛି।
ଆଲୋଚନା କରିବା, ପାଣିପାଗ ବିଜ୍ଞାନୀ ଦେବାଶିଷ ଜେନା ଯୋଡ଼ିଛନ୍ତି। ଦେବାଶିଷ ବାବୁ, ସ୍ୱାଗତ କରିବା ଆଲୋଚନାକୁ। ଖାସ କରି ଆପଣଙ୍କଠାରୁ ବେଶୀ ଜାଣିବାକୁ ଚାହିଁବି, ଉତ୍ତର ଓଡ଼ିଶା ଏବଂ ଉପର ମୁଣ୍ଡ, ସେଠି ପାଗର ମିଜାଜ କ'ଣ ରହିବ ଏବଂ ବର୍ଷାର ମାତ୍ରା କିଭଳି ଭାବରେ ହୋଇପାରେ?
ଆଜ୍ଞା, ନମସ୍କାର। ଦେଖନ୍ତୁ, ବର୍ତ୍ତମାନ ଯୋଉ ଘୂର୍ଣ୍ଣିବଳୟ ଗତ କିଛି ଦିନ ଧରି ସକ୍ରିୟ ରହିଥିଲା, ମୁଖ୍ୟତଃ 5-6 ବେଳକୁ ଯୋଉଟା ଫର୍ମେସନ ହେଇଛି, ତାର ମୁଭମେଣ୍ଟ ଆପଣଙ୍କର ସେତେ ମାନେ ରାପିଡ ମୁଭମେଣ୍ଟ ହେଇନି, ସ୍ଲଗିଶ ମୁଭମେଣ୍ଟ ହିଁ ରହୁଛି। ବର୍ତ୍ତମାନ ଯଦି ଦେଖିବା ତ ସେ ଗତ 2 ଦିନ ଧରି ସେ ଗାଙ୍ଗେଟିକ ୱେଷ୍ଟବେଙ୍ଗଲ, ଅର୍ଥାତ୍ ଗାଙ୍ଗେୟ ପଶ୍ଚିମବଙ୍ଗ ପାଖାପାଖି ଅଞ୍ଚଳରେ ହିଁ ସକ୍ରିୟ ରହିଛି। ତାର ପ୍ରଭାବ ମୁଖ୍ୟତଃ ଉତ୍ତର ଓଡ଼ିଶା, ଝାଡ଼ଖଣ୍ଡ ଏବଂ ଗାଙ୍ଗେଟିକ ୱେଷ୍ଟବେଙ୍ଗଲ, ମାନେ ଆଡଜଏନିଂ ଉତ୍ତର ଓଡ଼ିଶା ପାଖାପାଖି ଯୋଉ ପଶ୍ଚିମବଙ୍ଗ ରହୁଛି, ସେଇଟା ସେଇ ଜାଗାରେ ଅଧିକା ମାତ୍ରାରେ ପଡୁଛି, କାରଣ ସେଇ ଜାଗାରେ ଅଧିକା କନଭେକ୍ଟିଭ ଆକ୍ଟିଭିଟି ରହୁଛି। ତ ଆମେ ଯଦି ଦେଖିବା, ଆଗାମୀ 24ରୁ 24 ଘଣ୍ଟା ମୁଖ୍ୟତଃ ଆପଣଙ୍କର ଉତ୍ତର ଓଡ଼ିଶା, ଯୋଉଟା ଆପଣ କିଛି ସମୟ ପୂର୍ବରୁ ଆଲୋଚନା କରୁଥିଲେ, ମୁଖ୍ୟତଃ ମୟୂରଭଞ୍ଜ, କେଉଁଝର ଏବଂ ଉତ୍ତର ମୟୂରଭଞ୍ଜ, କେଉଁଝର ଏବଂ ଉତ୍ତର ପଶ୍ଚିମ ଜିଲ୍ଲା କିଛି କିଛି, ସମ୍ବଲପୁର ହଉ, ଝାରସୁଗୁଡ଼ା, ବରଗଡ଼ ହଉ, ଦେନ୍ ସୋନପୁର, ଅନୁଗୁଳ, ଢେଙ୍କାନାଳ, ଯାଜପୁର ଏବଂ କିଛି କିଛି ଯୋଉ ଉତ୍ତର ଉପକୂଳ ବାଲେଶ୍ୱର, ଭଦ୍ରକ ଏବଂ କେନ୍ଦ୍ରାପଡ଼ା, ଏଇ ସବୁ ଅଞ୍ଚଳରେ ଆପଣଙ୍କର ଆଗାମୀ 24 ଘଣ୍ଟା ଟିକେ ଇମ୍ପାକ୍ଟ ରହିପାରେ। ମୁଖ୍ୟତଃ ଇମ୍ପାକ୍ଟ ମୟୂରଭଞ୍ଜ, ଢେଙ୍କାନାଳ, କେଉଁଝର, ସୁନ୍ଦରଗଡ଼ ଏଇ ସବୁ ଜିଲ୍ଲାରେ ଅଧିକା ମାତ୍ରାରେ ରହିପାରେ ଆଗାମୀ 24 ଘଣ୍ଟା ଭିତରେ। ମୁଁ ଆସ୍ତେ ଆସ୍ତେ ଜୋନ୍ ଟା ଟିକେ ସିଫ୍ଟ ହବ, କାରଣ ଲୋ ପ୍ରେସର ଆସ୍ତେ ଆସ୍ତେ ଆଗାମୀ 2 ଦିନରେ ସେ ଝାଡ଼ଖଣ୍ଡ ତଥା ଉତ୍ତର ଛତିଶଗଡ଼ ହେଇକି ମଧ୍ୟପ୍ରଦେଶ ଏବଂ ରାଜସ୍ଥାନ ଆଡକୁ ଗତି କରିବ।
ଏବଂ ଝାଡ଼ଖଣ୍ଡ, ଛତିଶଗଡ଼ ହେଇ ଗତି କରିବା ସମୟରେ ସେଠି ମଧ୍ୟ ବର୍ଷାର ମାତ୍ରା ଅଧିକ ରହିଛି। ଅର୍ଥାତ୍ ପ୍ରଥମେ ଉତ୍ତର ଓଡ଼ିଶା ଏବଂ ଯେମିତି ଆପଣ ଆଲୋଚନା କରୁଥିଲେ, ପଶ୍ଚିମ ଓଡ଼ିଶାର ଅନେକ ଜିଲ୍ଲା ଯେଉଁଠି ନଦୀର ଜଳସ୍ତର ବଢ଼ିବାର ସମ୍ଭାବନା କଥା କୁହାଯାଉଛି, ଏପଟେ ଉପର ମୁଣ୍ଡରେ ଯଦି ବର୍ଷା ବଢ଼ୁଛି, ତାହେଲେ ସ୍ୱାଭାବିକ ଭାବରେ ତା ଉପରେ ପ୍ରଭାବ ପଡ଼ିପାରେ।
ହଁ, ଆପଣ ଯଦି ଦେଖିବେ, ମହାନଦୀରେ ତ ଜଳସ୍ତର ବୃଦ୍ଧି ହେଇଛି। କିଛି କିଛି ଗେଟ୍ ମଧ୍ୟ ଖୋଲା ହେଇଥିଲା କିଛି ଦିନ ପୂର୍ବରୁ, ଆପଣ ଯାହା ଗଣମାଧ୍ୟମରେ ସୂଚନା ଥିଲା। ତ ଏବେ ଯଦି ଦେଖିବା ତ ଆଗାମୀ 2 ଦିନ ନିଶ୍ଚିତ ଭାବେ ସମ୍ବଲପୁର ଜିଲ୍ଲା ଏବଂ ତାର ସଂଲଗ୍ନ ଜିଲ୍ଲା, ମୁଖ୍ୟତଃ ଛତିଶଗଡ଼ର ଉପର ମାନେ ଉତ୍ତର ଛତିଶଗଡ଼ ମୁଖ୍ୟତଃ ଯୋଉଠି ମହାନଦୀର ଉତ୍ତର ଉପର ମୁଣ୍ଡ ରହିଛି ମୁଖ୍ୟତଃ, ସେଇ ଜାଗାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ଯଥେଷ୍ଟ ରହୁଛି ଆଗାମୀ 2-3 ଦିନ ଭିତରେ, ମାନେ 8ରୁ 10 ଭିତରେ। ତ ତା ଯୋଗୁଁ ଆପଣଙ୍କର ନିଶ୍ଚିତ ଭାବେ ମହାନଦୀର ପୁଣି ଜଳସ୍ତର ବୃଦ୍ଧି ହବ ଆଗାମୀ 10 ପରେ। ଯେପରି ଆପଣ କିଛି ସମୟ ପୂର୍ବରୁ କହିଲେ, 10 ପରେ ପରେ ବା 11-12 ପରେ ଛତିଶଗଡ଼ରେ ବର୍ଷା କମିପାରେ। ତାର ପ୍ରଭାବ ଯୋଗୁଁ ବର୍ଷା ଟିକେ ମାନେ ଜଳସ୍ତର ଟିକେ ମହାନଦୀରେ ଖସିପାରେ। କିନ୍ତୁ ଅପ୍ ଟୁ 10th 11 July ଯାଏଁ ବର୍ଷା ଜନିତ ସ୍ଥିତି ମାନେ ଅପର ଲେଭେଲ ବର୍ଷା ଜନିତ ସ୍ଥିତି ରହିବାର ଚାନ୍ସେସ୍ ରହୁଛି।
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦେବାଶିଷ ଜେନା, ଆଲୋଚନାରେ ଆମ ସହିତ ରହିଥିବାରୁ।